ଯେଉଁ ଗାଡ଼ି କରିଥିଲି, ସେ ଗାଡ଼ି ଏବେ ଆସିଗଲା। ଆମର ଜର୍ଣ୍ଣିଟା ଏବେ ଏଇଠୁ ଷ୍ଟାର୍ଟ ହେବ। ଜୟ ଭୋଲେ ବାବା, ଜୟ ଶିବଶଙ୍କର, ଜୟ ଜଗନ୍ନାଥ। This is night view of Haridwar to Rishikesh road. ଦେଖନ୍ତୁ, ଆମେ ଋଷିକେଶ ଟାଉନ ଭିତରେ ଏଣ୍ଟ୍ରି କରିଗଲାଣୁ। ତାପରେ ଚଢ଼ାଇ ଷ୍ଟାର୍ଟ ହେଇଯିବ। ଏଇଟା ରାତିର ଭ୍ୟୁ ଋଷିକେଶର। ଚାଟା ବନା ହଉଛି, ଚାଟା ଏବେ ପିଇବା। ଚାଟା ପିଇକି ଆଗକୁ ବଢିବା। ଆଉ ରାତିର ଭ୍ୟୁ କେମିତି ଅଛନ୍ତି ଦେଖନ୍ତୁ। ପାହାଡ଼ ଏରିଆରେ ମୁଁ ଯାଉଛି। ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏ ବର୍ଷ।
ଋଷିକେଶ ପରେ ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଥିଲୁ। ଋଷିକେଶ ଠାରୁ ଗଙ୍ଗା ନଦୀ ପାହାଡ଼ିଆ ଏରିଆକୁ ଛାଡ଼ିକିରି ସମତଳିଆ ଏରିଆକୁ ଯାଉଛି। ତାପରେ ଆମେ ଆଗକୁ ଏଇଠୁ ବଢ଼ିଲୁ। ଦେଖନ୍ତୁ, ନଦୀ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ମାନେ ପାହାଡ଼ ଏତେ ଏତେ ବଡ଼ ବଡ଼ ପାହାଡ଼, ତା ମଝିରେ ଏତେ ବଡ଼ ବଡ଼ ନଦୀ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ଏମିତି ଆସି ଆସି ଆମେ ବର୍ତ୍ତମାନ ଧାରିଦେବୀ ପାଖରେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କଲୁ। ଗାଡ଼ି ଏଇଠି ପାର୍କିଂ କରିକିରି ଡ୍ରାଇଭର ଯିଏ ଆମର ଥିଲେ, ସେ ରହିଲେ ଗାଡ଼ିରେ। ଆମେ ଏଇଠି ମନ୍ଦିର ଭିତରକୁ ଯିବା ପାଇଁ ଡକାଡକି ହେଉଛି, ଯିବୁ। ଏଇଠି ଡକାଡକି ହେଇକି ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଦେଖନ୍ତୁ, ଏଇଟା ଗଡ଼ାଣିଆ ରାସ୍ତା ଅଛି। ମିକୁ ଆସିକି ଆଗୁଆ ପଳେଇ ଆସିଛି। ଏଠି ଗଡ଼ାଣିଆ ରାସ୍ତା ଯେହେତୁ ଅଛି, ଆରାମ ଲାଗୁଛି ଯିବାକୁ। ଯେତେବେଳେ ଆସିବୁ ବହୁତ କଷ୍ଟ ହେବ। ଏଇଟା ଉଡ଼େନ୍ ଷ୍ଟ୍ରକ୍ଚର୍ ଅଛି। କେମିତି ନଦୀ ମଝିରେ ଏଇଟା ବନା ହେଇଛି, କେତେ ସୁନ୍ଦର ଲାଗୁଛି। କାହିଁକିନା ଆଗରୁ ଧାରିଦେବୀ ମନ୍ଦିର ଛୋଟ ଗୋଟେ ଜାଗାରେ ଥିଲା। ତାକୁ ଯେଉଁ ଉଠେଇଥିଲେ ଯେତେବେଳେ, ସେତେବେଳେ ମନ୍ଦିରର ପୁରା ନୂଆ ବନା ହେଇଥିଲା। ପୁରା ସୁନ୍ଦର ମନ୍ଦିରଟା। ଆଉ ଚାରିଧାମର ରକ୍ଷକକାରୀ ବୋଲି କୁହନ୍ତି ମା ଧାରିଦେବୀଙ୍କୁ। ଏଇଠି ଆମେ ଧାରିଦେବୀଙ୍କୁ ପ୍ରଣାମ କରିକିରି, ମୁଣ୍ଡିଆ ମଥା ଟେକିକିରି ଆଗକୁ ବଢ଼ିଲୁ। ଆଗକୁ ବଢ଼ି ଏଇଠି ଗୋଟେ ପୋଲଟେ ମୁଁ ଦେଖାଉଛି ମିକୁକୁ। କାହିଁକିନା ଏଇ ପୋଲଟା ଆଗରୁ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଥିଲା କି ନଥିଲା, ମୋ ଠିକ୍ସେ ମନେ ପଡ଼ୁନି। ଫିର୍ ବି ଏଇଠି ସେଇ ପୋଲଟାକୁ ମୁଁ ତାକୁ ଦେଖାଉଛି, ଦେଖେ ଏଇ ପୋଲଟା କେତେ ବଢ଼ିଆ ହେଇଛି। ଆମେ କଥା ହେଉଛୁ, ସେଇ ପୋଲ ଉପରକୁ ଯିବୁ। ଫାଇନାଲି ଆମେ ସେଇ ପୋଲ ଉପରକୁ ଆସିଲୁ କଥା ହେଇକିରି। ଏଇ ଯେଉଁ ପୋଲ ଦେଖନ୍ତୁ, ଏଇ ନଦୀ ମଝିରେ ଏଇ ପୋଲଟା ଯାଇଛି। ସେପଟର ଲୋକ ଏପଟକୁ, ଏପଟର ଲୋକ ସେପଟକୁ ଯିବା ଆସିବା କରିବା ପାଇଁ, ପିଲାମାନେ ସ୍କୁଲ ଯିବା ପାଇଁ ଏ ପୋଲଟା ବନା ହେଇଛି। ମାନେ ଲୋକଙ୍କର ଯାତାୟାତ ପଥ ଏଇଟା। ଏଇ ପୋଲ ଯୋଗୁଁ ସେମାନେ ଆରାମସେ ଯିବା ଆସିବା କରିପାରୁଛନ୍ତି। ନହେଲେ ସେମାନେ ଗୋଟେ ରସି ସାହାଯ୍ୟରେ ଓହଳିକି ଯାଆନ୍ତି ଲୋକମାନେ ପାହାଡ଼ିଆ ଏରିଆରେ। ତାପରେ ଏଇ ପୋଲଟା ବନେଇ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି। ଏଇଠି ରିଭର ରାଫ୍ଟିଂ ବି ହେଉଛି। ଦେଖନ୍ତୁ, ବୋଟ୍ରେ ସବୁ ଏନ୍ଜୟ କରୁଛନ୍ତି ଲୋକମାନେ, ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ପାଣି କମ୍ ଅଛି, ବର୍ଷା ଟାଇମ୍ରେ ପାଣି ପୁରା ଫୁଲ୍ ହେଇଯାଏ। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା। ତାପରେ ଆଗକୁ ବଢ଼ିଲୁ। ବଢ଼ିଲା ପରେ ଦେଖନ୍ତୁ, ପାହାଡ଼କୁ କାଟିକିରି କେମିତି ପାଣି ଦୁଇ ଭାଗ ହେଇଯାଇଛି ଏଠି। ଧୀରେ ଧୀରେ ଆସିଲୁ, ଆକୁ ଦେଖି ଦେଖି, ଏନ୍ଜୟ କରି କରି ଆସିଲା ପରେ ଆମକୁ ବାଟରେ ଗୋଟେ ପୋଲଟା ବନା ହେଉଛି କି ଏଇଟା ଭାଙ୍ଗି ଯାଇଛି, ମୁଁ ଠିକ୍ସେ ଜାଣିପାରୁନି। ଯଦି କେଉଁମାନେ ଜାଣିପାରୁଥିବେ, ମୋତେ କମେଣ୍ଟ କରିବେ, ଏଇଟା ବନା ହେଇଛି କି ଭାଙ୍ଗି ଯାଇଛି, ଠିକ୍ସେ ତ ଜଣାପଡ଼ୁନି। କେତେ ସୁନ୍ଦର ଲାଗୁଛି ଏ ପାହାଡ଼ ଦେଖନ୍ତୁ। ପ୍ରକୃତିକୁ ଏମିତି ଉପଭୋଗ କରି କରି ଆମେ ଆସି ରୁଦ୍ରପ୍ରୟାଗରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ରୁଦ୍ରପ୍ରୟାଗର ସଙ୍ଗମ, ଯେଉଁଠି ଦୁଇଟା ନଦୀର ସଙ୍ଗମ ହୋଇଛି। ଏଇଠି ଆମେ ସଙ୍ଗମରେ ଦର୍ଶନ କରି ଆଗକୁ ପୁଣି ଗଲୁ। ସଙ୍ଗମ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା, କେମିତି ଦୁଇ ପଟୁ ପାଣି ଆସୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଦେବପ୍ରୟାଗ ସଙ୍ଗମଟା ମୁଁ ଦେଖିଥିଲି, କିନ୍ତୁ ଭିଡ଼ିଓଟା କରିପାରିନଥିଲି, ମନେ ନଥିଲା। ସେଥିପାଇଁ ଏଇଟା ଭିଡ଼ିଓ କରିକି ଆଗକୁ ବଢ଼ିଲୁ। ଦେଖନ୍ତୁ ନଦୀ କେତେ ସୁନ୍ଦର। ନଦୀ ପଠାରେ ପୁରା ଲୋକମାନେ ଘର କରିକି ଅଛନ୍ତି। କିନ୍ତୁ ବିପଦ ଏଇଆ, ଯେତେବେଳେ ବର୍ଷା ଦିନ ବହୁତ ପାଣି ହେଇଯାଏ, ଏମାନଙ୍କୁ ଟିକେ ଅସୁବିଧା ହୁଏ। ରୁଦ୍ରପ୍ରୟାଗର ମାର୍କେଟ କେତେ ଭିଡ଼ ଅଛି ଦେଖନ୍ତୁ। ଏ ଭିଡ଼ ଭିତରେ ବି ଆମେ ପଶିକି ଧୀରେ ଧୀରେ ଯାଉଛୁ। ଯେହେତୁ ସକାଳ ଟାଇମ୍, ଟିକେ ମାର୍କେଟ ଭିଡ଼ ଅଛି, ତା ଯାତ୍ରୀମାନେ ବି ଆସୁଛନ୍ତି। ଆଗରୁ ଦେଖନ୍ତୁ, ବରଫର ପାହାଡ଼ ଦେଖାଗଲା, କାହିଁକିନା ପାହାଡ଼ର ଚୋଟିରେ ସ୍ନୋ କ୍ୟାପ୍ ମାଉଣ୍ଟେନ୍ ପୁରା ଦେଖାଯାଉଛି, ଫୁଲ୍ ଭ୍ୟୁ। ରାସ୍ତା ପୁରା ପ୍ରାୟ ଭଲ ଅଛି।
ଗୋଟେ ଗୋଟେ ଜାଗାରେ ଅଫରୋଡ଼ ଲୋଡ଼ିଂ ଅଛି।
ଫାଇନାଲି ଆମେ ଆସିକି ସୋନପ୍ରୟାଗର ପାର୍କିଂରେ ପହଞ୍ଚିଗଲୁ। ଏଇଠି ଆମର ଗାଡ଼ି ଏବେ ପାର୍କିଂ ରଖିକି ଆମେ ଏଇଠୁ କେଦାରନାଥ ପାଇଁ ଚଢ଼ିବା ଷ୍ଟାର୍ଟ କରିବୁ।
ଗାଡ଼ି
ସେଇଟା ମୁଁ ଆଉ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କୁ ଦେଖେଇବି, କାହିଁକିନା ଏଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ମୁଁ ପୁଣି ଏଇଠୁ ଆମର ନେକ୍ସଟ ଭିଡ଼ିଓ ରହିବ ସୋନପ୍ରୟାଗ ଟୁ କେଦାରନାଥ। Okay, thank you. ଆଉ ଏଇ ଚ୍ୟାନେଲଟି ମୋର ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଯଦି ଆପଣଙ୍କର ଏନ୍ଜୟମେଣ୍ଟ ହେଉଥାଏ, ତାହେଲେ ମୋର ଏଇ ଭିଡ଼ିଓଟାକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେତେ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ମୁଁ ସେତେ ଉତ୍ସାହିତ ହେବି ଏବଂ ଆଗକୁ ବଢ଼ିବି ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଦେବି।